ବିଜେଡିରେ ମିଶିଲେ ବର୍ଷା ପ୍ରିୟଦର୍ଶିନୀ। ଓଲିଉଡର ଚର୍ଚ୍ଚିତ ନାୟିକା ବର୍ଷା ପ୍ରିୟଦର୍ଶିନୀ ଆଜି ବିଧିବଦ୍ଧ ଭାବରେ ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି। ସାଂସଦ ସସ୍ମିତ ପାତ୍ରଙ୍କ ଉପସ୍ଥିତିରେ ଶଙ୍ଖ ଧରିଛନ୍ତି ବର୍ଷା। ତେବେ ପୂର୍ବରୁ ମଧ୍ୟ ଅନେକ ସମୟରେ ବର୍ଷା ବିଜେଡି ପାଇଁ ପ୍ରଚାର କରୁଥିବା ନଜର ଆସିଛନ୍ତି। ଗତ ସାଧାରଣ ନିର୍ବାଚନ ସମୟରେ ବର୍ଷା ମଧ୍ୟ ବିଜେଡି ପାଇଁ ପ୍ରଚାର କରିଥିଲେ। ହେଲେ ଏବେ କିନ୍ତୁ ସେ ବିଧିବଦ୍ଧ ଭାବରେ ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି। ବିଜେଡିରେ ସାମିଲ ହେଇ ବର୍ଷା କହିଛନ୍ତି, ସେ ନବୀନ ପଟ୍ଟନାୟକଙ୍କ ଫ୍ୟାନ୍। ତାଙ୍କ ପାଇଁ ସେ ଗୋଟିଏ ସିନେମା ମଧ୍ୟ କରିଛନ୍ତି। ତେବେ ନବୀନଙ୍କ ସ୍ୱଚ୍ଛ ଓ ନିର୍ମଳ ଭାବମୂର୍ତ୍ତି ତାଙ୍କୁ ସବୁବେଳେ ପ୍ରେରଣା ଦେଇଥାଏ। ମୁଖ୍ୟମନ୍ତ୍ରୀଙ୍କ କଥାରେ କଥା କମ୍ ଓ କାମ ବେଶୀ ସେ କରନ୍ତି। ତା ଛଡ଼ା ସେ କାହା ବିରୁଦ୍ଧରେ ମଧ୍ୟ କୁହନ୍ତି ନାହିଁ। ତାଙ୍କ କାମ ହିଁ କଥା କୁହେ। ନବୀନ ପଟ୍ଟନାୟକ ଅପ୍ରତିଦ୍ୱନ୍ଦ୍ୱୀ ବୋଲି ବିଜେଡିରେ ସାମିଲ ହେଇ ବର୍ଷା କହିଛନ୍ତି। ତା ଛଡ଼ା ବିଜେଡିରେ ସାମିଲ ହେଇ ମୁଖ୍ୟମନ୍ତ୍ରୀ ଭିକେ ପାଣ୍ଡିଆନ ଯେ ଅଛନ୍ତି 5ଟି ଅଧ୍ୟକ୍ଷ ଏବଂ ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କୁ ସେ ଧନ୍ୟବାଦ ଦେଇଛନ୍ତି। ତେବେ ଏହାରି ଭିତରେ ରୋଚକ ତଥ୍ୟ ସାମ୍ନାକୁ ଆସୁଛି। ବର୍ଷା ପ୍ରିୟଦର୍ଶିନୀ ବିଜୁ ଜନତା ଦଳରେ ଆଜି ମିଶିଛନ୍ତି, କିନ୍ତୁ ଦଳ ତାଙ୍କୁ କେଉଁ ପ୍ରାର୍ଥୀ କେଉଁ ଆସନରୁ ପ୍ରାର୍ଥୀ କରିବ ତାକୁ ନେଇ ଆରମ୍ଭ ହୋଇଯାଇଛି ରାଜନୈତିକ ମହଲରେ ଚର୍ଚ୍ଚା। ଅନୁଭବ ମହାନ୍ତି ଯେ ବିଜେଡିର ସାଂସଦ ଥିଲେ କେନ୍ଦ୍ରାପଡ଼ାରୁ, ସେ ଏବେ ବିଜେପି କ୍ୟାମ୍ପରେ। ଏପର୍ଯ୍ୟନ୍ତ ଅନୁଭବ ମହାନ୍ତିଙ୍କୁ ମଧ୍ୟ ବିଜେପି କେଉଁଠାରେ ଥଇଥାନ କରିନାହିଁ କିମ୍ବା କୌଣସି ଆସନରେ ପ୍ରାର୍ଥୀ କରିନାହିଁ। କୁହାଯାଉଛି, ଅନୁଭବ ବର୍ଷାଙ୍କ ଭିତରେ ଏକ ବଡ଼ ଲଢ଼େଇ ରାଜ୍ୟ ଦେଖିପାରେ। ଏପର୍ଯ୍ୟନ୍ତ ବିଜେଡି ଏବଂ ବିଜେପି ଯେଉଁ କେତୋଟି ଆସନରେ ପ୍ରାର୍ଥୀ ଘୋଷଣା କରିନାହାନ୍ତି, ସେଠାରେ ଅନ୍ତଃକନ୍ଦଳ ଜାରି ରହିଛି। ତେବେ ଏହାରି ଭିତରେ ବେଗୁନିଆ ଆସନକୁ ନେଇ ମଧ୍ୟ ଚର୍ଚ୍ଚା ହେଉଛି। ବେଗୁନିଆ ଆସନରୁ ବିଜେପି ଅନୁଭବ ମହାନ୍ତିଙ୍କୁ ପ୍ରାର୍ଥୀ କରିପାରେ। ତାଙ୍କୁ ଟକ୍କର ଦେବା ପାଇଁ ବର୍ଷା ପ୍ରିୟଦର୍ଶିନୀଙ୍କୁ ମଧ୍ୟ ବେଗୁନିଆ ଆସନରୁ ବିଜୁ ଜନତା ଦଳ ପ୍ରାର୍ଥୀ କରିପାରେ। ଯଦି ଏମିତି ହୁଏ, ତେବେ ବେଗୁନିଆରେ ମଧ୍ୟ ଏକ ଷ୍ଟାର ଲଢ଼େଇ ଦେଖିବାକୁ ମିଳିବ, ଏଥିରେ କୌଣସି ସନ୍ଦେହ ନାହିଁ। ତେବେ ସମୟ କହିବ ବିଜୁ ଜନତା ଦଳର ସୁପ୍ରିମୋ ଏବଂ ଭାରତୀୟ ଜନତା ପାର୍ଟିର ହାଇକମାଣ୍ଡ କାହାକୁ କେଉଁଠାରେ ଥଇଥାନ କରୁଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।